ପବିତ୍ର ରକ୍ଷାବନ୍ଧନ ସାରା ଦେଶରେ ପାଳନ କରାଯାଉଥିବା ବେଳେ ବୈାଦ୍ଧ ଜିଲ୍ଲାରେ ମଧ୍ୟ ତାର ଅନୁରୂପ ଭାବରେ ପାଳନ କରାଯାଇଛି। ପବିତ୍ର ରକ୍ଷାବନ୍ଧନକୁ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ପକ୍ଷରୁ ବିକେ ମାମିନା ଭଉଣୀ କେନ୍ଦ୍ର ସଞ୍ଚାଳିକା ତତ୍ତ୍ୱାବଧାନରେ ବିକେ ରେଣୁ ଭଉଣୀ, ବିକେ ସରୋଜ ଭାଇ, ସାମ୍ବାଦିକ ରଜନୀକାନ୍ତ ଦାସ ଓ କେନ୍ଦ୍ରର ସମସ୍ତ ଭାଇ ଭଉଣୀ ଉପସ୍ଥିତ ରହି ରକ୍ଷାବନ୍ଧନର ଉଦ୍ଦେଶ୍ୟ ଓ ପବିତ୍ରତା ଉପରେ ଆଲୋଚନା କରାଯାଇଥିଲା। ସେହିପରି ବିଜେପି ମହିଳା ମୋର୍ଚ୍ଚା ତରଫରୁ ସାମ୍ବାଦିକ, ନର୍ସ, ଡାକ୍ତରମାନଙ୍କୁ କୋଭିଡ ଯୋଦ୍ଧା ଭାବରେ ମହିଳା ମୋର୍ଚ୍ଚାର ସଭାପତି ମୀନାରାଣୀ ମିଶ୍ର ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କରିଥିଲେ। ସେହିପରି ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ମଧ୍ୟ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ବିଶ୍ୱର ସର୍ବବୃହତ ରାକ୍ଷୀ, ଯାହାକି 14 ଫୁଟର ରାକ୍ଷୀକୁ ଅଧ୍ୟାପକ ପ୍ରବୀର କୁମାର ଦାସଙ୍କ ଦ୍ୱାରା ନିର୍ମିତ ହୋଇ ରକ୍ଷାବନ୍ଧନ ବୃକ୍ଷକୁ କରାଯାଇଥିଲା। ଜିଲ୍ଲାର ସମସ୍ତ କୋଣ ଅନୁକୋଣେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।